ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ମସ୍ତ ଥିବେ, ସୁସ୍ଥ ଥିବେ ଆଉ ବହୁତ ଭଲରେ ଥିବେ। ୟେସ୍, ଆଜି ଆମେ ଆଉ ଗୋଟେ ବିଷୟରେ କଥା ହେବା ଯେ ଆମେ ମାନେ ଆମର କେଉଁ ଜିନିଷ ଯେଉଁଟାକି ଆମ ପାଖରେ ଆସିଯାଏ, ଆମର ଯେଉଁ ଜିନିଷ ସେ ଆମ ପାଖକୁ ଅଟୋମେଟିକାଲି ଆସି ହିଁ ଯାଏ। ତ ଚାଲନ୍ତୁ ଆଜି ଜାଣିବା ଯେ ଆକ୍ଚୁଆଲି ଆମେ କେଉଁ ଜିନିଷ ଚାହୁଁ ଆଉ ଆକ୍ଚୁଆଲି ଆମର କେଉଁ ଜିନିଷ। ଆପଣମାନେ ଦେଖିଥିବେ, ନିଜେ ଫିଲ୍ ବି କରିଥିବେ, ଯେଉଁ ବି ୱିଶ୍ ଆପଣ ମାଗନ୍ତି, ଯେଉଁ ବି ୱିଶ୍ରେ ଆପଣ ବଞ୍ଚନ୍ତି, ଯେଉଁ ବି ୱିଶ୍କୁ ଆପଣଙ୍କ ଇଚ୍ଛା ହୁଏ ଆଣିବା ପାଇଁ ଆପଣଙ୍କ ଲାଇଫ୍ରେ, ଆପଣଙ୍କୁ ଭିତରୁ ହିଁ ପଜିଟିଭ୍ ଭାଇବ୍ ଫିଲ୍ ହେବା ଷ୍ଟାର୍ଟ ହେଇଯାଏ। ଆପଣ ସେ ୱିଶ୍ ସହିତ ଖୁସ୍ ହେବା ଷ୍ଟାର୍ଟ କରିଦିଅନ୍ତି। ଆପଣଙ୍କୁ ତା ସହିତ ମସ୍ତ ରହିବାକୁ ପସନ୍ଦ ହୁଏ। ଆପଣଙ୍କ ଭାଇବ୍ରେସନ୍ ହାଇ ହେଇଯାଏ। ଆପଣ ଯେତେବେଳେ ବି ସେ ୱିଶ୍କୁ ମନେ ପକାନ୍ତି, ବାସ୍ ଆପଣ ପୁରା ହ୍ୟାପି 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 ଫିଲ୍ କରନ୍ତି। ଆପଣଙ୍କୁ ବହୁତ ଭଲ ଫିଲ୍ ହୁଏ। ଆଉ ଆପଣ ସେଇ ଜିନିଷ ପାଇଁ ସବୁବେଳେ ଆପଣ ଯାହାକୁ ବିଲିଭ୍ କରନ୍ତୁ, ଗଡ଼କୁ ବିଲିଭ୍ କରନ୍ତୁ, ୟୁନିଭର୍ସକୁ ବିଲିଭ୍ କରନ୍ତୁ, ମଦର ଗଡ଼କୁ ବିଲିଭ୍ କରନ୍ତୁ, ଆପଣଙ୍କ ପୁରା ନେଚରକୁ ବିଲିଭ୍ କରନ୍ତୁ, ଯାହାକୁ ବି ବିଲିଭ୍ କରନ୍ତୁ, ଆପଣ ବାସ୍ ତାଙ୍କୁ ଗ୍ରାଟିଚ୍ୟୁଡ଼୍ ଦେବା ଷ୍ଟାର୍ଟ କରିଦିଅନ୍ତି। Thank you, thank you, thank you, ଆପଣ ମୋତେ ଏତେ ଭଲ ଜିନିଷ ଦେଇଛନ୍ତି ମୋ ଲାଇଫ୍ରେ ବୋଲି, ଏତେ ମୋତେ ଭଲ ଫିଲ୍ ହେଉଛି ବୋଲି, ଏତେ ହାଇ ଭାଇବ୍ରେସନରେ ଆପଣଙ୍କୁ ରଖିଦିଆ ୟୁନିଭର୍ସ, ନେଚର। ଆପଣଙ୍କୁ ଏତେ ଖୁସ୍ ହେବା ଫିଲ୍ ହେବା ଷ୍ଟାର୍ଟ ହେଇଯାଏ। ଆପଣ ଭରା ଭରା ଫିଲ୍ ହେବା ଷ୍ଟାର୍ଟ କରନ୍ତି, ଯେମିତିକି ୟେସ୍, ସେ ଜିନିଷ ଆପଣଙ୍କ ସହିତ ହିଁ ଅଛି। ଆଉ ଆପଣ ତା ପାଇଁ ଆପଣଙ୍କ ଲାଇଫ୍ରେ ଜାଗା କ୍ରିଏଟ୍ କରିବା ଷ୍ଟାର୍ଟ କରିଦିଅନ୍ତି। ଆପଣଙ୍କର ଯେଉଁ ବି ୱିଶ୍ ଆପଣ ଜାଣିଛନ୍ତି ନା, ସେ ୱିଶ୍ ଆପଣଙ୍କ ଲାଇଫ୍ରେ ମ୍ୟାନିଫେଷ୍ଟ ହେଇକି ହିଁ ରହିବ ଆଣ୍ଡ ସେଇ ୱିଶ୍ ଆପଣଙ୍କ ଲାଇଫ୍ରେ ଆସିକି ହିଁ ରହିବ, ସୋ that ଆପଣ ସେଇଥିରେ ବଞ୍ଚିବା ଷ୍ଟାର୍ଟ କରିଦିଅନ୍ତି। ଆପଣ ସେଇ ଜିନିଷ ଆପଣଙ୍କ ଲାଇଫ୍ରେ ଯେତେବେଳେ ମ୍ୟାନିଫେଷ୍ଟ ହେବ କି ମ୍ୟାନିଫେଷ୍ଟ ହେଇସାରିଛି ଭାବିକି ତା ପାଇଁ ଜାଗା କ୍ରିଏଟ୍ କରିଦିଅନ୍ତି, ତା ପାଇଁ ସ୍ପେସ୍ କ୍ରିଏଟ୍ କରିଦିଅନ୍ତି କି ୟେସ୍, ସେଇ ଜିନିଷ ଆସିଲେ ଏଇଠି ମୋର ରହିବ କି ତା ସହିତ ରହିଲେ ମୁଁ ଏଇଆ କରିବି, ଏମିତି କରିବି, ସେମିତି କରିବି କହିକି ଆପଣ ସବୁ ଜିନିଷ କରିଦିଅନ୍ତି। ତ ସେତିକି ବେଳେ ଆପଣ ଗ୍ରାଟିଚ୍ୟୁଡ଼ରେ ଭରି ହେଇଯାଆନ୍ତି, ଆପଣଙ୍କ ହାଇ ଭାଇବ୍ରେସନ୍ ହେଇଯାଏ। ତ ଏଇଟା ହେଲା ଆପଣ ଜାଣିଗଲେ ଯେ ୟେସ୍, ଏଇ ଜିନିଷଟା ଆପଣଙ୍କର ବୋଲି। କିନ୍ତୁ ବହୁତ ସମୟରେ କ'ଣ ହୁଏ କି ଆପଣମାନେ ବହୁତ ସାରା ଟେକ୍ନିକ୍ କରି କରି, ମ୍ୟାନିଫେଷ୍ଟେସନ୍ କରିବା ଚକ୍କରରେ, ନିଜ ୱିଶ୍କୁ ଜଲ୍ଦି ପାଇବା ଚକ୍କରରେ ଏତେ ମ୍ୟାନିଫେଷ୍ଟେସନ୍ କରନ୍ତି, ଏତେ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ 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 କରି କରିକି ଆପଣ ମାନେ ଆକ୍ଚୁଆଲ୍ ପଏଣ୍ଟରେ, ମାନେ ମେନ୍ ଇଏକୁ ହିଁ ଭୁଲି ଯାଇଥାନ୍ତି, ଯେଉଁଟାକି ଗ୍ରାଟିଚ୍ୟୁଡ଼୍। ଗ୍ରାଟିଚ୍ୟୁଡ଼୍ ଆମ ଲାଇଫ୍ରେ ବହୁତ ବଡ଼ କାମ କରେ, ବହୁତ ବଡ଼ ମାନେ ତା'ର ରୋଲ୍ ଥାଏ। ଆଉ ଆମେ ସେଇଟାକୁ ହିଁ ଭୁଲି ଯାଇଥାଉ, ଗ୍ରାଟିଚ୍ୟୁଡ଼୍ କରିବା ହିଁ ବନ୍ଦ କରିଦେଇଥାଉ। ଆଉ ସମହାଉ ସବୁବେଳେ ଟେକ୍ନିକ୍ କରି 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 ଥକି ଯାଇଥାଉ ଆଉ ଥକିକି ଆମେ ଦୁଃଖୀ ହେବା ଷ୍ଟାର୍ଟ କରିଦେଉ, କାନ୍ଦିବା ଷ୍ଟାର୍ଟ କରିଦେଉ, ନିଜ ମ୍ୟାନିଫେଷ୍ଟେସନ୍ ଉପରେ, ନିଜର ୱିଶ୍ ଉପରେ କ୍ୱେଶ୍ଚନ୍ ମାର୍କ ଲଗାଇବା ଷ୍ଟାର୍ଟ କରୁ କି ଏଇଟା ମୋ ଲାଇଫ୍ରେ ସତରେ ହେବ ନା ହେବନି, ଏମିତି ଲାଗିବା ଷ୍ଟାର୍ଟ କରିଦେଉ। ତ ଆପଣମାନେ ଜାଣି ରଖନ୍ତୁ, ଯେତେବେଳେ ଆପଣ ସେମିତି ଫିଲ୍ କରୁଛନ୍ତି, ଯେତେବେଳେ ଆପଣଙ୍କୁ ସେମିତି ଫିଲ୍ ହେବା ଷ୍ଟାର୍ଟ ହେଇଯାଉଛି, ତାହେଲେ ଆପଣ ଜାଣିନିଅନ୍ତୁ କି it's the time to ଆମକୁ ଆଉ ଥରେ ଗ୍ରାଟିଚ୍ୟୁଡ଼୍ ଜଣାଇବା ଷ୍ଟାର୍ଟ କରିବାକୁ ପଡ଼ିବ। ମୋ ୱିଶ୍ ପାଇଁ ମୋତେ ଖୁସି ହେବାକୁ ଷ୍ଟାର୍ଟ କରିବାକୁ ପଡ଼ିବ। ମୋ ୱିଶ୍ ମୋ ସହିତ ଅଛି ବୋଲି, ମୋ ୱିଶ୍ ଅଛି ବୋଲି ମୁଁ ଗ୍ରାଟିଚ୍ୟୁଡ଼୍ ଜଣାଇବା ଷ୍ଟାର୍ଟ କରିଦେବି, ପୁରା ଭରା ଭରା ଫିଲ୍ କରିବା ଷ୍ଟାର୍ଟ କରିଦେବି, ମୁଁ ପୁରା ହାଇ ଭାଇବ୍ରେସନ୍ ରହିବା ଷ୍ଟାର୍ଟ କରିଦେବି, ୟେସ୍, ସେ ଜିନିଷ ଅଛି ବୋଲି। ତ ଯେତେବେଳେ ଏଇଟା ଆପଣ କରିବା ଷ୍ଟାର୍ଟ କରିଦେବେ, ଆପଣଙ୍କ ଭାଇବ୍ରେସନ୍କୁ ପୁରା ହାଇ ଲେଭେଲକୁ ଆପଣ ନେଇଯାଆନ୍ତି। ଆଉ ଯେତେବେଳେ ଆପଣଙ୍କ ଭାଇବ୍ରେସନ୍ ହାଇ ଲେଭେଲରୁ ଆପଣଙ୍କଠୁ ବାହାରେ ଆଉ ସେଇ ଭାଇବ୍ରେସନ୍ ଯଦି ୟୁନିଭର୍ସ ସହିତ ଟଚ୍ ହୁଏ, ଆପଣମାନେ ଫିଲ୍ କରିଥିବେ, ଆମେ ସବୁବେଳେ ଗୋଟେ କଥା କହୁନା, ଯାହା ପାଖରେ ବାପରେ, ତା ପାଖରେ ଏତେ ଟଙ୍କା ଆଉ ଭଗବାନ ତାକୁ ଭରା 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 ଆହୁରି ଦେଉଛନ୍ତି, ବହୁତ ଅଧିକ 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 ତାଙ୍କୁ ହିଁ ଦେଉଛନ୍ତି। ଯାହା ପାଖରେ ଯେ ଜିନିଷ ଅଧିକ ଥାଏ, ତାକୁ ହିଁ ସବୁବେଳେ ଅଧିକ ଜିନିଷ କାହିଁକି ମିଳୁଥାଏ? ୟେସ୍, ଏଇଥିପାଇଁ ମିଳୁଥାଏ କି ସେ କ୍ରିଏଟ୍ କରିଥାନ୍ତି ତାଙ୍କ ଭିତରେ କି ଅଧିକ ପାଇବାର, ଅଧିକ ଇଚ୍ଛାର। ସେ ଫିଲ୍ କରିଥାନ୍ତି କି ତାଙ୍କ ପାଖରେ ଅଧିକ ହିଁ ଅଛି ବୋଲି ଆଉ ସେ ଭରା ଭରା ଫିଲ୍ କରନ୍ତି। ତ ସେଥିପାଇଁ ତାଙ୍କ ଲାଇଫ୍ରେ ସବୁ ଜିନିଷ ଭରା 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 ହେଇକି ଚାଲେ। ତ ଏଇଟା ହେଉଛି ଆମର ମ୍ୟାନିଫେଷ୍ଟେସନ୍ କରିବାର ଟେକ୍ନିକ୍। ତ ଆଜି ପାଇଁ ଏତିକି। ଆପଣମାନେ ଜାଣିଲେ ଯେ ଆମେ କେମିତି ଆମ ନିଜ ଜିନିଷକୁ ଫିଲ୍ କରିବା ଆଉ ତା ପାଇଁ ନିଜ ଜିନିଷର ମ୍ୟାନିଫେଷ୍ଟେସନ୍ କରିବା ଆଗରୁ ତା ପାଇଁ କେମିତି ଜାଗା କ୍ରିଏଟ୍ କରିବା ଆଉ କେମିତି ଆମେ ତା ସହିତ ବଞ୍ଚିବା ଆଉ କେମିତି ଆମେ ଗ୍ରାଟିଚ୍ୟୁଡ଼୍ ଜଣେଇବା। ସିରିୟସଲି, ଆପଣ ଯଦି ଗ୍ରାଟିଚ୍ୟୁଡ଼୍ ନିଜର ସବୁ ୱିଶ୍ ପାଇଁ ଆପଣ କରିବା ଷ୍ଟାର୍ଟ କରିଦିଅନ୍ତି ନା, ସେ ଗୋଟେ ଅଲଗା ଏନର୍ଜି ଆପଣଙ୍କୁ ଲାଗେ, ଅଲଗା ଏନର୍ଜିରେ ଆପଣ ରହିବାକୁ ପସନ୍ଦ କରନ୍ତି। ଆପଣ ଏତେ ଭରା ରୁହନ୍ତି, ଏତେ ଖୁସ୍ ରୁହନ୍ତି।
ଆପଣମାନଙ୍କୁ ବହୁତ ଭଲ ଫିଲ୍ ହେବ। ଥରେ ଟ୍ରାଏ କରିକି ଦେଖନ୍ତୁ ଆଉ ଡେଫିନେଟଲି ଆପଣଙ୍କ ୱିଶ୍, ଆପଣଙ୍କ ମ୍ୟାନିଫେଷ୍ଟେସନ୍, ଆପଣଙ୍କର ନିଜ ଜିନିଷ କେମିତି ଆପଣଙ୍କ ଲାଇଫ୍ରେ ଆସୁଛି, ସେଇଟା ବି ଆପଣ ନିଜେ ସିଓର ଜାଣିପାରିବେ। ତ ଆଜି ପାଇଁ ଏତିକି। ୟେସ୍, ଲାଷ୍ଟରେ କ'ଣ କରିବେ? ନିଜର ବହୁତ ସାରା କେୟାର ନେବେ ଆଉ ନିଜକୁ ବହୁତ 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 ଅଧିକ ଭଲ ପାଇବେ। ନମସ୍କାର।